ନମସ୍କାର, ଆଜି ଆମେ ପନିର 65 ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏଇଟାକୁ ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପନିର 65 ବନେଇବା ପାଇଁ ମୁଁ ଏଇଠି କିଛି ପନିର ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ପନିରକି କାଟିପାରିବେ। ଏବେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ମଇଦା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଆ ଦ୍ୱାରା ରାଗ କମ୍ ହେଇଥାଏ ଆଉ କଲର୍ ବହୁତ ଭଲ ଆସିଥାଏ। ଏବେ ସବୁ ଜିନିଷକୁ ମିଶାଇଦେବା ଭଲ ଭାବେ। ଯଦି ପନିର ବହୁତ ଡ୍ରାଏ ଅଛି, ତାହେଲେ ଆପଣ ଏଥିରେ 1-2 ଚାମଚ ପାଣି ଦେଇକି ମିଶାଇ ପାରିବେ। ତ ଏଠି ପନିର ମସଲା ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଗୋଟି ଗୋଟି କରି ପନିର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏମିତି ମଝିରେ ମଝିରେ ଓଲଟେଇକି ପନିରକୁ ଭଲ ଭାବେ ଫ୍ରାଏ କରିନେବା। ତ ଏଠି ପନିର ସବୁ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ପନିର ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଛୋଟ ଛୋଟ କାଟିକି ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ଏବେ ସେଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇଦେବା। କିଛି ସମୟ ଭାଜି ନେବା ପିଆଜକୁ। ତ ଗୋଟେ ମିନିଟ୍ ଖଣ୍ଡେ ପିଆଜକୁ ଭାଜିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ସବୁ ସସ୍ ପକାଇବା। ତ ପ୍ରଥମେ ଗୋଟେ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ପକାଇକି ମିଶାଇଦେବା। ଏବେ ସେଥିରେ 2 ଚାମଚ ଦହି ଦେବା। ଦହିକି ପକାଇଲା ବେଳେ ଗ୍ୟାସ୍କୁ ପୁରା ଲୋ ରଖିବେ ଆଉ ଦହିକି ମିଶିବା ଯାଏ କଣ୍ଟିନ୍ୟୁଅସ୍ ଗୋଳେଇବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ତ ଏଠି ଦହି ସସ୍ ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପନିରକି ଫ୍ରାଏ କଲାବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ ଆଉ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଦେଖିକି ଆବଶ୍ୟକତା ଅନୁସାରେ ଲୁଣ ପକାଇବେ। ଏବେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ପକାଇଦେବା, ମିଶାଇଦେବା। ତାପରେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନୁହଁ ତାହେଲେ ୟାକୁ ସ୍କିପ୍ କରିପାରିବେ। ଲାଷ୍ଟରେ କଟା ହେଇଥିବା ଧନିଆ ପତ୍ରକୁ ପକାଇକି ମିଶାଇଦେବା। ତ ଏଠି ଆମର ପନିର 65 ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।